ଅଷ୍ଟମ ଶ୍ରେଣୀ, ବିଷୟ The Wit That Won Hearts। Page number ତୁମେ ପିଲାମାନେ 11 ଓ 12କୁ ପଳେଇବ। ଏଇଠି ଅଛି ଗୋଟେ ଆକ୍ଟିଭିଟି IV ଭି ଏବଂ VI। ସେଇଥିରେ ଗୋଟେ if word ଲାଗିଥିବା ବାକ୍ୟ ଗୁଡ଼ିଏ ଦେଇଛି। If word ବାକ୍ୟରେ ଲାଗିଗଲେ ଯେ କି ବାକ୍ୟର କେମିତି ଗୋଟେ ଯେ କି ଆକସ୍ମିକ ପରିବର୍ତ୍ତନ କରେ, ଆମେ ତାକୁ ଜାଣିବା, ଚିହ୍ନିବା ଏବଂ ଆମ ବାକ୍ୟରେ ତାକୁ ବ୍ୟବହାର କରିବା। ଯଦି ଆମର if ବାକ୍ୟରେ ଲାଗିଯାଏ, ଟେନ୍ସ କ'ଣ ହୁଏ, ଟାଇମ୍ କ'ଣ ହୁଏ, ମିନିଂ କ'ଣ ଆସେ, କେଉଁ କନସେପ୍ଟରେ ତାହା ବ୍ୟବହାର ହୁଏ ଏବଂ କି ପ୍ରକାର ସେନ୍ସ ଦିଏ। ବଢ଼ିଆ ଆମାଜିଂ ପାଠ ଅଛି। ତେଣୁ ଏ ପାଠଟି କେବଳ ତୁମର ଅଷ୍ଟମରେ ଦରକାର ହେବ ନାହିଁ। ଅଷ୍ଟମ ପରେ ନବମରେ ଅଛି, ଦଶମରେ ଅଛି ଏବଂ ଉପରକୁ ଉପରେ ଯେତେ ଯିବ, ଏ if clause, ଆକୁ if clause ବୋଲି ବି ମଧ୍ୟ କୁହାଯାଏ, ଏହାର ଆଦର ସେତେ ଅଧିକ ରହିଛି। ଆସ ଆମେ ଡିଟେଲ ଟେକ୍ନିକ୍ ଆରମ୍ଭ କରିବା। ଭିଡ଼ିଓକୁ ଜମା ପଜ୍ କରିବନି। ଅଳ୍ପ ସମୟ ମୁଁ ନେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାରିବି। ଭାରି ଇମ୍ପୋର୍ଟାଣ୍ଟ, ସେଇ ଦୃଷ୍ଟିରୁ ପ୍ରତ୍ୟେକ କଥାକୁ ମୁଁ ଆଲୋଚନା ପାଇଁ ରଖିଛି। If you like, I will try. ତମେ ଏଇଠି ଦୁଇଟା ପାର୍ଟ ଆମେ କରିଦେବା। ଆଚ୍ଛା, ଏଠି ଟେନ୍ସ କ'ଣ ଦେଇଛି? ଟେନ୍ସ ଦେଇଛି simple present plus present modal। ଆଚ୍ଛା, ତାପରେ ଏକ୍ସପ୍ଲାନେସନ୍ ଦେଲା, the condition in the if clause may or may not be fulfilled. The present tense refers only to a possible future action. ଅର୍ଥାତ୍ ସେ କହୁଛି, ଯେଉଁ ପାର୍ଟରେ ତମର will ବ୍ୟବହାର ହେଲା କିମ୍ବା can ବ୍ୟବହାର ହେଲା, ଇଏ ପସିବୁଲ୍ ଫ୍ୟୁଚର ଆକ୍ସନ୍ର ସୂଚନା ଦିଏ। ଫର୍ ଏକ୍ଜାମ୍ପଲ୍ ଆମେ ପଳେଇବା। ଦେଖ, 1 ନମ୍ବରରେ ଅଛି, ବାଁ ପଟକୁ ଦେଖ, ଏଇପଟେ ଅଛି, ଏଇପଟେ ଅଛି। If you like, ମୁଁ ସେତିକି ନେଇଗନି। If you like, if you like କେଉଁ ଟେନ୍ସ? ଟେନ୍ସଟା ଆମେ କେମିତି ଜାଣନ୍ତି? ଭର୍ବରୁ ଜାଣନ୍ତି। ଭର୍ବ କିଏ ଅଛି? ଲାଇକ୍ ଅଛି। ଲାଇକ୍ ଭର୍ବ କହିଲେ କେଉଁ ଟେନ୍ସ? Present tense. Present ଟେନ୍ସର simple form. ଆଚ୍ଛା, ତାପରେ କିଏ ଅଛି ଦେଖ। I will try my best to resolve this matter. ଏ ମ୍ୟାଟରଟିକୁ ମୁଁ ସମାଧାନ କରିବି। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟାକୁ ଆମେ if clause କହିପାରିବା। ଏଇ ପଟଟାକୁ କ'ଣ କହିପାରିବା? If clause. ଆଚ୍ଛା, ଏଇ ପଟଟାକୁ ଆମେ କ'ଣ କହିପାରିବା? ଆକୁ ଆମେ ମେନ୍ କ୍ଲଜ୍ କହିପାରିବା। ବର୍ତ୍ତମାନ ଆମେ ଦେଖିବା if you like. If you like ହେଲା ଭର୍ବ, ଇଏ ହେଲା ଭର୍ବରୁ ଆମେ ଜାଣିଲେ, ଲାଇକ୍ରୁ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍। ବେୟାର ଫର୍ମ ବା ଭର୍ବରେ ଏସ୍ ଇଏସ୍ ଲାଗିଥିଲେ ତାହା ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ଏହା ହେଲା ପ୍ରେଜେଣ୍ଟ ସିମ୍ପଲ୍। ଆଚ୍ଛା, I will try. ଆଚ୍ଛା, will ଦେଖ, ପ୍ରେଜେଣ୍ଟ ଟେନ୍ସ ପାଇଁ ମୋଡାଲ ବ୍ୟବହାର କରାଯାଏ। Will ହେଇପାରେ, can ହେଇପାରେ, should ହେଇପାରେ, ଇତ୍ୟାଦି ମୋଡାଲ ବ୍ୟବହାର ହେଇପାରେ। ତାହେଲେ ଇଏ ହେଲା will plus verb. ତାହେଲେ ମୁଁ ଯେଉଁଟା MC ଲେଖିଥିଲି, I will try my best, ସିଏ ହେଲା କ'ଣ? Will plus verb. ଆଚ୍ଛା, if you like, ଇଏ ହେଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍। If ଲାଗିଛି you like ସେଣ୍ଟେନ୍ସରେ। ଆଚ୍ଛା, ଏଇ ପ୍ରକାର ବାକ୍ୟ ଆମର ବ୍ୟବହାର ହେଲେ ଏହା ପ୍ରେଜେଣ୍ଟ ଟେନ୍ସ ଓ ଫ୍ୟୁଚର ଟାଇମ୍ର ସୂଚନା ଦିଏ। କ'ଣ ସୂଚନା ଦେଲା? Present tense, future time. ତାର ଅର୍ଥ ହେଲା, ତୁମେ ଯଦି ଭଲ ପାଉଛ, ତୁମେ ଯଦି ଲାଇକ୍ କରୁଛ, ତାହେଲେ ମୁଁ ସେ କଥା ସମାଧାନ କରିବି। ଆଚ୍ଛା, ତୁମେ ଭଲ ପାଉଛ ବା ତମେ ଯଦି ଲାଇକ୍ କରୁଛ, ମୁଁ ସେ କଥା ସମାଧାନ କରିବି ବର୍ତ୍ତମାନ କି ନା? ତାର ସମାଧାନଟା କେବେ? ଭବିଷ୍ୟତକୁ ଯାଉଛି। ତେଣୁ ଏଗୁଡ଼ିକର ରେଜଲ୍ଟ ଫ୍ୟୁଚର ଆସେ। ହୁଏତ ସମାଧାନ ହେଇପାରେ ବା ନ ହେଇପାରେ। ସେଇଥିପାଇଁ କହିଲା ଆକୁ ଫ୍ୟୁଚର ପସିବିଲିଟି। ତାହେଲେ ଫ୍ୟୁଚର ପସିବିଲିଟି ସେନ୍ସରେ ତମେ ନିଜେ କୁହ, if ପାର୍ଟରେ if ଯେଉଁ ସେଣ୍ଟେନ୍ସରେ ଯୋଡ଼ି ହେବ ତାକୁ ପ୍ରେଜେଣ୍ଟ ସିମ୍ପଲ୍ କରିବ। ଆଉ ଯେଉଁ ସେଣ୍ଟେନ୍ସ ରହିଲା ତାକୁ ଆମେ ମେନ୍ କ୍ଲଜ୍ ବୋଲି କହିବା। ମେନ୍ କ୍ଲଜ୍ରେ ଆମେ will plus verb ଦେଇକି ଲଗେଇବା, ଯାହା ଫ୍ୟୁଚରରେ ଘଟିବ ବୋଲି ସୂଚନା ଦେବ। ତାହେଲେ if you like, ତୁମେ ଯଦି, ତାହେଲେ ଏଇ ପାର୍ଟଟା ଆଗେ ଏଇ କଣ୍ଡିସନଟା ଆମେ ଫୁଲଫିଲ୍ କରିବା। ସେକେଣ୍ଡ ପାର୍ଟଟା କ'ଣ ହେଲା ନା, I will try my best. ତାହେଲେ ପ୍ରଥମ ପାର୍ଟଟାକୁ ଆମେ ଏକ୍ସ ଧରିବା। ଏକ୍ସ ପାର୍ଟରେ if you like, ଏହା କଜ୍ ବା କଣ୍ଡିସନକୁ ବୁଝାଉଛି। ଏହା କୌଣସି କାରଣକୁ ବୁଝେଇଲା, କୌଣସି ସର୍ତ୍ତକୁ ବୁଝେଇଲା। ଏଇ କାରଣ, ଏଇ ସର୍ତ୍ତ, ଏଇ ପ୍ରକାର ଚୁକ୍ତି ହେଲେ ଘଟଣା ଏଇଆ ଘଟିବ। ତାହେଲେ ଡାହାଣ ପଟେ କ'ଣ ରହିଲା? ଡାହାଣ ପଟେ ରହିଲା ଇଫେକ୍ଟ ବା ରେଜଲ୍ଟ ରହିଲା, ଫଳ ଏଇଆ ଘଟିବ। ତମେ ଏବେ ଆସ, ଆମେ ଦୁଇକି ଯିବା। ଆଚ୍ଛା, ଦୁଇରେ ଦେଖ ଲେଖିଛି, "If by chance something were to go wrong." ଦେଖ, ଏଇପଟେ ଲେଖିଛି "Something were go wrong, our farmers would suffer." ଏଇଠି ଦେଖ, were, was, were past tense ଦେଇଦେଲା। ଆଚ୍ଛା, ଏପଟେ ଆସ। ଆଚ୍ଛା, ଏଠି କିଏ ଲାଗିଲା? ଏଠି ସିମ୍ପଲି ପାଷ୍ଟ ଲାଗିଲା। ଆଉ ଦ କଣ୍ଡିସନ୍ ଦେଖ, were to, our farmers would suffer. ଏଇ ଯେଉଁ ଉଡ୍ ସଫର ହେଲା, ଉଡ୍ ହେଲା ମୋଡାଲ। ୱିଲ୍ର ପାଷ୍ଟ ଫର୍ମ ଆମେ ଉଡ୍ ବୋଲି କହନ୍ତି। ଯେଉଁଠି ଉଡ୍ ଲାଗେ ସେଇଠି ଲେସ୍ ପସିବିଲିଟି ହୁଏ। ୱିଲ୍ର ପସିବିଲିଟି ଅଧିକ, ଉଡ୍ର ପସିବିଲିଟି ସବୁଠାରୁ କମ୍। If I were you, ବହିର ବାକ୍ୟ ଏହା ଥିଲା, ମୁଁ ତୁମକୁ ସୁବିଧା ପାଇଁ ଆଉ ଗୋଟେ ବାକ୍ୟ ଦେଇଦେଲି। If I were you, ମୁଁ ଯଦି ତୁମ ପରି ହୁଅନ୍ତି ବା ମୁଁ ଯଦି ତୁମେ ହୁଅନ୍ତି, I would come to school by car. ମୁଁ କାର୍ରେ ସ୍କୁଲକୁ ଆସନ୍ତି। ଆଚ୍ଛା, ଏଇଠି ପିଲା ଦେଖ, if I were you, ତାହେଲେ if ପାର୍ଟଟା କେଉଁ ଟେନ୍ସ ହେଇଛି? ୱେୟାର ଆମେ ଜାଣନ୍ତି ପାଷ୍ଟ ଟେନ୍ସରେ ଲାଗେ। ତାହେଲେ ଏହା ହେଲା ସିମ୍ପଲି ପାଷ୍ଟ। ତାହେଲେ if କ୍ଲଜରେ ଟେନ୍ସ କ'ଣ ଲାଗିଲା? Simply past. ଆଚ୍ଛା, ମେନ୍ କ୍ଲଜରେ ଲାଗିଛି ଉଡ୍। ଆଚ୍ଛା, ଉଡ୍ ଲାଗିଲେ ଉଡ୍, could, should ଏଗୁଡ଼ିକ ହେଲା ସବୁ ଆମର ମୋଡାଲ, ଉଡ୍ ପ୍ଲସ୍ ଭର୍ବ। ଆଚ୍ଛା, ଆମେ ଦୁଇ ପଟେ ଦୁଇଟା ସେଣ୍ଟେନ୍ସ ଦେଖୁଛନ୍ତି। ଗୋଟାକର if ଯୋଡ଼ି ହେଇଛି, ଆଉ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟାକି ଆମେ ମେନ୍ କ୍ଲଜ୍ କହୁଛନ୍ତି, ତା ଦେହରେ ଉଡ୍ ଲାଗୁଛି ପ୍ଲସ୍ ଭର୍ବ ଲାଗୁଛି। ଆଚ୍ଛା, ଆମେ ଜାଣିଛନ୍ତି I ପାଖରେ ୱାଜ୍ ହୁଏ ଟେନ୍ସ ଅନୁଯାୟୀ, କିନ୍ତୁ I ପାଖରେ ୱେୟାର ହେଇଛି। ଏହା ସମ୍ଭବ କି? ନା, ଏହା ଅସମ୍ଭବ। ତାହେଲେ ହେଲା କାହିଁକି I were? ତାହେଲେ I were ଏଇଥିପାଇଁ ହେଲା, ଏଇଟା କାଳ୍ପନିକ କଥା, ଏଇଟା ଗୋଟେ ଇମାଜିନାରୀ କଥା, ଏଇଟା ଗୋଟେ ଅବାସ୍ତବ କଥା, ଅନରିଏଲ କଥା। ଅନରିଏଲ ତ ଟେନ୍ସ ଲାଗେ ନାହିଁ। ତେଣୁ ଟେନ୍ସ ଲାଗୁଥିଲେ I ପାଖରେ ୱେୟାର ହୁଏ। ତେଣୁ ଏହା ବରଂ ଟେନ୍ସ ନ କହିକି ଆକୁ ମୁଡ୍ କହିବା ଭଲ। ସେଇଥିପାଇଁ I ପାଖରେ ୱେୟାର ହେଲା। ତେଣୁ I ପାର୍ଟଟା ହେଲା ତମର କ'ଣ? ପାଷ୍ଟ ଟେନ୍ସ ବା ପାଷ୍ଟ ମୁଡ୍ ବି କହିଲେ ଠିକ୍ ହେବ। ଆଉ ଏହା କେଉଁ ଟାଇମ୍ର ସୂଚନା ଦେଉଛି? Future time. Tense ମୁଁ କହିଥିଲି ପିଲାମାନେ, if ଲାଗିଲେ ଦେଖ ଟେନ୍ସ ଉପରେ କ'ଣ ପ୍ରଭାବ ପକାଉଛି, ମିନିଂ ଉପରେ କ'ଣ ପକାଉଛି, କି ପ୍ରକାର ସେନ୍ସ ଦେଉଛି, ଏ କଥା ଭଲ ଭାବେ ଜାଣ। ଏଇ କ୍ଲଜ୍ଟା ତୁମର ସବୁବେଳେ ଦରକାର ଆସିବ। ତେଣୁ ଆମେ ଜାଣିଲେ ଏଠି ପାଷ୍ଟ ଟେନ୍ସ ବ୍ୟବହାର ହେଇଛି ଫ୍ୟୁଚର ଟାଇମ୍ ପାଇଁ। ଆର ଅର୍ଥ ହେଉଛି ମୁଁ ତୁମରି ଭଳିଆ ହେଲେ ବା ତୁମ ପରି ହେଲେ, ତୁମର ହାତ ଗୋଡ଼ ନାକ କାନ ଯାହା ହେଇଛି, ମୁଁ ଏକ୍ଜାକ୍ଟ ତମରି ଭଳିଆ ହେଇଯିବି। ତମରି ଭଳିଆ ହେଇଗଲେ ତୁମର ବାପା ମା ଯାହା, ସେ ମୋର ବାପା ମା ହେଇଯିବେ। ମୁଁ ଘରୁ କାରରେ ଚଢ଼ିକି ଦୈନିକ ସ୍କୁଲ ଆସିବି। ଏହା ସମ୍ଭବ କିରେ? ଏହା ସମ୍ଭବ ନୁହେଁ। If I were a bird, ମୁଁ ଯଦି ଗୋଟେ ପକ୍ଷୀ ହୁଅନ୍ତି, I would fly in the sky. ମୁଁ କ'ଣ ସତରେ ଗୋଟେ ପକ୍ଷୀ ହେଇପାରିବି? ସମ୍ଭବ ନା। ତେଣୁ ଅସମ୍ଭବ କଥା ଗୁଡ଼ା ଫ୍ୟୁଚର ଟାଇମ୍ର, ତାକୁ ପାଷ୍ଟ ଟେନ୍ସରେ ଲେଖାଯାଏ। ମେନ୍ କ୍ଲଜରେ କ'ଣ ଦିଆଯାଏ ନା, ଏଇଠି ଯେମିତି ଉଡ୍ ଦିଆହେଇଛି, I would come, would ଦେଇପାରିବ, ଆବିଲିଟି ଅର୍ଥରେ could ଦେଇପାରିବ, କିନ୍ତୁ ଏହା ପସିବିଲିଟି ଜିରୋ, ଅନରିଏଲ୍। ଏଇଟା ଅବାସ୍ତବ, କାଳ୍ପନିକ, ଉଦ୍ଭଟ ଚିନ୍ତାଧାରା ଗୁଡ଼ାକର ମୁଣ୍ଡ ଭିତରେ। ତାହେଲେ ଅତଏବ ସେଇ ଫାଷ୍ଟ ପାର୍ଟ ଏପଟ ହେଲେ ସେପଟ ହେବ, ଏଠି ଏପଟ ହେଲେ ସେପଟ ହେବ ନାହିଁ କି ଏପଟ ହେଇପାରିବନି, ସେପଟ ହେଇପାରିବନି। କାହିଁକି? ଏଗୁଡ଼ାକ ହାଇପୋଥେଟିକାଲ, ଅନରିଏଲ୍। ତାହେଲେ ଆଉ ଗୋଟିଏ ପାଟର୍ନ ରହିଲା, ତାପରେ ଆମେ ଏକ୍ସରସାଇଜ କରିବା। ଆଚ୍ଛା, ଭିଡ଼ିଓକୁ ସ୍କିପ୍ କରନା, ଶେଷ ପର୍ଯ୍ୟନ୍ତ ଦେଖ, ଦେଖିଲେ ତମେ କିଛି ବୁଝିପାରିବ। ତେଣୁ ଯେଉଁ ଭିଡ଼ିଓ ଟିକେ ଅଧିକ ସମୟ ଲାଗିଥାଏ, ଅଧିକ କଥା ଥାଏ, ତା ଭିତରେ ଅଧିକ ଆଲୋଚନା ଥାଏ। ଏବେ ଆମେ ଥାର୍ଡ଼ ଦେଖିବା। If I had known this, ମୁଁ ଏହା ଜାଣିଥିଲେ, ଉଡ୍ ହାପେନ୍ ହେବ ବୋଲି, I would have chosen another day. ଏମିତି ହେବ ବୋଲି ମୁଁ ଜାଣିଥିଲେ ମୁଁ ଆଉ ଗୋଟେ ଦିନ ଆସିଥାନ୍ତି। ତାହେଲେ ସ୍ପିକର ଭାବୁଛି ଅପୋଜିଟଲି, କିନ୍ତୁ ଘଟଣା ଘଟୁଛି ଗୋଟେ ପ୍ରକାର। ଘଟଣା ଯାହା ଘଟିଛି ସ୍ପିକର ତା ଓଲଟାଟା ଭାବୁଛି। ତାହେଲେ ଏମିତି ହେଇଯାଇଛି ଆଉ ମୁଁ ଆସିଛି। ସେ କହୁଛି ଏମିତି ହେବ ବୋଲି ମୁଁ ଜାଣିଥିଲେ ମୁଁ ଆସିନଥାନ୍ତି, ଆଉ ଗୋଟେ ଦିନ ଆସିଥାନ୍ତି। ତାହେଲେ ଏଠି ଟେନ୍ସ କ'ଣ ହେଇଛି ଦେଖ, if I had, had ହେନେ past perfect. If I had worked hard. ମୁଁ ଆଉ ଗୋଟିଏ ଉଦାହରଣ ତମେ ବୁଝିପାରିବା ପାଇଁ ନେଲି, ତମ ବହିରେ ଏଇଆ ଦେଇଛି।
ଆଚ୍ଛା, if I had worked hard, ମୁଁ କଠିନ କାମ କରିଥିଲେ ମୁଁ କ'ଣ କରିଥାନ୍ତି? I would have got first class, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତି। ଏହାର ଅର୍ଥ କ'ଣ ହେଉଛି ଦେଖିବା। ଏକ୍ସପ୍ଲାନେସନ୍ ତୁମର ଦେଖ, ଏଇ ଟେବୁଲ ଭିତରେ କି ଏକ୍ସପ୍ଲାନେସନ୍ ଅଛି, ଏକ୍ସପ୍ଲାନେସନ୍ ଅଛି, ସେଇ ଏକ୍ସପ୍ଲାନେସନ୍ର ଅର୍ଥ ମୁଁ କହିଦେଉଛି ଏଇଠି। ଆଚ୍ଛା, if part କ'ଣ ହେଲା ଦେଖ, ହାର୍ଡ଼ ୱାର୍କଡ, ହାର୍ଡ଼ ୱାର୍କଡ ଯେଉଁଠି ରହେ ତାର ଟେନ୍ସ କ'ଣ ହୁଏ? Past perfect. Hard ସାହାଯ୍ୟକାରୀ କ୍ରିୟା, ଭର୍ବର ଥାର୍ଡ଼ ଫର୍ମ। ଆଚ୍ଛା, if clause ଗଲା। ମେନ୍ କ୍ଲଜ୍ ଦେଖ, ମେନ୍ କ୍ଲଜ୍ରେ ଲାଗିଛି ଉଡ୍ ଲାଗିଛି, have ଲାଗିଛି, ଗଟ୍ ଲାଗିଛି। ତାହେଲେ ଏଠି କ'ଣ କ'ଣ ଲାଗୁଛି? ଉଡ୍, could ଲାଗିପାରିବ, ପ୍ଲସ୍ have ଲାଗିପାରିବ, ଗଟ୍ଟା ଭର୍ବର ଥାର୍ଡ଼ ଫର୍ମ। ପିଲାମାନେ, ଷ୍ଟ୍ରକ୍ଚର ମନେ ରଖିବ, ମନେ ନ ରଖିଲେ ଆମେ ଲେଖିପାରିବାନି। ଦେଖ, ଏହା ହେଲା ପାଷ୍ଟ ଟେନ୍ସ, ପାଷ୍ଟ ଟାଇମ୍। ତେଣୁ ଏଇ ଯେଉଁ ପାଷ୍ଟ ଟେନ୍ସ, ପାଷ୍ଟ ଟାଇମ୍ ହେଲା, ଏଠାରେ ସ୍ପିକର କ'ଣ କରୁଛି? Speaker thinks oppositely what actually happened. ଯାହା ହେଇଗଲା ତାର ଓଲଟାଟା ଯଦି ଆମେ ଭାବନ୍ତି, ଯାହା ହେଇଗଲା ପାଷ୍ଟ ଟେନ୍ସ, ତେଣୁ ଏଠି ଟାଇମ୍ ପାଷ୍ଟ। ଟେନ୍ସ କ'ଣ? Tense past perfect. ଯାହା ହେଇଗଲା ଆମେ ତାର ଓଲଟାଟା ଭାବିବା। ଆଚ୍ଛା, ହେଇଗଲା କ'ଣ? If I had worked hard, ମୁଁ କଠିନ କାମ କରିଥିଲେ, ତାହେଲେ ମୁଁ କଠିନ କାମ କଲି ନାହିଁ। I did not work hard, so I did not get first class. ମୁଁ ତେଣୁ ଫାର୍ଷ୍ଟ କ୍ଲାସ୍ ପାଇଲି ନାହିଁ। ପ୍ରକୃତଟା ସ୍ପିକ୍ କରିବ। ସେଇଠି କେଉଁ ଟେନ୍ସ ଦେବା? ସେଇଠି ଦେବା ପାଷ୍ଟ ପରଫେକ୍ଟ। ଟାଇମ୍ ହେବ କ'ଣ? ପାଷ୍ଟ। ଏହା କ'ଣ ହେବ? ସେ ଦେଉଛି ଡିଫରେଣ୍ଟଲି ଭାବିବ। ଦେଖ, ଏକ୍ସପ୍ଲାନେସନ୍ରେ ଦେଇଛି ଏଇଠି, ଏକ୍ସପ୍ଲାନେସନ୍ରେ ଡିଫରେଣ୍ଟଲି ଭାବିବ। ମୁଁ ଯାହା ବୁଝେଇଦେଲି ସେଇଆ। ଏବେ ଦେଖିବା, Now match the subordinate clause. Subordinate clause କାହା କହିଲି? ଯାହା ଦେହରେ if ଲାଗିଛି, if କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ କହିବ। ସବଅର୍ଡିନେଟ୍ କ୍ଲଜ୍ରେ ଅର୍ଥାତ୍ ତା ଦେହରେ ଗୋଟେ ଲାଞ୍ଜ ଲାଗିଛି। ଲାଞ୍ଜ କିଏ ଲାଗିଛି? If ଲାଗିଛି। In column 1 with the appropriate main clause in column 2 to make a complete sentence. ଆମେ complete sentence କରିବା। ଆଚ୍ଛା, ଆମେ ଷ୍ଟ୍ରକ୍ଚର ଗୁଡ଼ାକ ତିନି ପ୍ରକାର ଷ୍ଟ୍ରକ୍ଚର ଆମେ ଇଫ୍ରେ ପଢ଼ିଛନ୍ତି। ମୁଁ ତଳେ ଦେଖ ଷ୍ଟ୍ରକ୍ଚର ଗୁଡ଼ାକ ଲେଖିଦେଲି। If ଯଦି ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ଯେଉଁଠି ପସିବିଲିଟି, ମେନ୍ କ୍ଲଜ୍ରେ କ'ଣ ଲେଖିବ ରେ? Will ଲେଖିବ, can ଲେଖିବ, V1 ଲେଖିବ। ଆଚ୍ଛା, ଆମେ ଷ୍ଟ୍ରକ୍ଚର 2 ଦେଖିଲେ। ଷ୍ଟ୍ରକ୍ଚର 2ରେ କ'ଣ ଅଛି? ସିମ୍ପଲି ପାଷ୍ଟ, ଯେଉଁଠି ଅନରିଏଲ୍, ଇମାଜିନାରୀ, ଅନରିଏଲିଷ୍ଟିକ୍ ଘଟଣା, ହାଇପୋଥେଟିକାଲ ଆସିବ, ଅବାସ୍ତବ ଘଟଣା ଆସିବ। If ପାର୍ଟଟା କ'ଣ ହେବ? If I were a bird, if I were you, if I had wings. ତେଣୁ ଏଇଟା if part past simple ହୁଏ, ମେନ୍ କ୍ଲଜ୍ରେ ଉଡ୍ ଲାଗେ ପ୍ଲସ୍ ଭର୍ବ ଲାଗେ। ଏବଂ ଥାର୍ଡ଼ଟା କହିଲା if ପାର୍ଟରେ ହାଡ୍ V3, ଅର୍ଥାତ୍ if ପାର୍ଟଟା ହେବ ପାଷ୍ଟ ପରଫେକ୍ଟ, ମେନ୍ କ୍ଲଜ୍ରେ ଉଡ୍ ଲାଗିବ ବା could ଲାଗିପାରେ, ପ୍ଲସ୍ have ଲାଗିବ, ପ୍ଲସ୍ V3 ଲାଗିବ। ମନେ ରହିଲା ପାଟର୍ନ ତିନିଟା? ଏବେ ଦେଖିକି ଆମେ ପୂରଣ କରିବା। ଦେଖ, ଫାଷ୍ଟ ବିଟିକି ଆମେ ଯିବା। If I had a magic wand, ମୋର ଯଦି ଗୋଟେ ମ୍ୟାଜିକ୍ ୱାଣ୍ଡ ରହିବ, ମ୍ୟାଜିକ୍ ବାଡ଼ି ରହିବ, ମ୍ୟାଜିକ୍ ଷ୍ଟିକ୍ ରହିବ, ତାହେଲେ ଦେଖ, if I had, had ହେଲା ପାଷ୍ଟ ଟେନ୍ସ, ତାହେଲେ କେତେ ଗଲା? ଏଇ ଦେଖ, ନାଲି ଲେଟରରେ ଯେଉଁଟା ଲେଖାଛି ସେଇ ଷ୍ଟ୍ରକ୍ଚରକୁ ଗଲା। ତାହେଲେ ସିମ୍ପଲି ପାଷ୍ଟ ଟେନ୍ସ, ଆର ପଟଟାରେ କ'ଣ ଲାଗିବ ରେ? ଉଡ୍ ଲାଗିବ। ଦେଖ, ଉଡ୍ କେଉଁଠି ଲାଗିଛି? ବିରେ ଲାଗିଛି ଉଡ୍, ସିରେ ଲାଗିଛି ଉଡ୍, ଡିରେ ଲାଗିଛି ଉଡ୍ have. କିନ୍ତୁ ଆମର ଉଡ୍ have ଲାଗିନଥିବ, ଖାଲି ଉଡ୍ ଲାଗିବ। ଖାଲି ଉଡ୍ ଲାଗିନେ ବିରେ ଖାଲି ଉଡ୍ ଅଛି ଆଉ ସିରେ ଖାଲି ଉଡ୍ ଅଛି। ଏଇ ବି ସି ଭିତରୁ କେଉଁଟା ସି ଠିକ୍? ମୋର ଯଦି ଗୋଟେ ମ୍ୟାଜିକ୍ ୱାଣ୍ଡ ରହିବ, I would give myself wind. ମୁଁ ମୋର କ'ଣ କରିମି? ଡେଣା ଲଗେଇଦେବି। ତାହେଲେ ଫାଷ୍ଟ ବିଟି ସହିତ କାହାକୁ? ସି କି ଯୋଡ଼ିବ। କ୍ଲିଅର? ଆଚ୍ଛା, if I had wings, if I had a magic wand, I would give myself wings. C ଲାଗିଲା। ଆଚ୍ଛା, ପୁଣି ସେକେଣ୍ଡ ବିଟିକି, if it rains, ଯଦି ବର୍ଷା ହବ, ପସିବିଲିଟି ଗଲା। ପସିବିଲିଟି ପାଇଁ କେଉଁଟା ଲାଗିବ? ଫାଷ୍ଟ ଷ୍ଟ୍ରକ୍ଚରଟା ଇଫ୍ର ଯେଉଁଟା ଦେଖ ବ୍ଲୁ ଲେଟରରେ ଲେଖା ହେଇଛି, ଫାଷ୍ଟ ଷ୍ଟ୍ରକ୍ଚରଟା ଏଇଟା। ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା ମୁଁ କରିଦେଉଛି 3 ନମ୍ବର। ଆଚ୍ଛା, 1 ନମ୍ବରଟା ଲାଗିବ। 1 ନମ୍ବରରେ ଦେଖ, Will can କେଉଁଠି ଲାଗିଛି ମେନ୍ କ୍ଲଜ୍ରେ? କଲମ 2ରେ। ଏଇପଟଟା ଦେଖିବ, ଏଇପଟଟା will can କେଉଁଠି ଲାଗିଛି ଦେଖ। ଏରେ ଲାଗିଛି will, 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 ଇରେ ଲାଗିଛି will. ତାହେଲେ ଦୁଇଟା ଏ ଆଉ ଇ ଭିତରୁ କେଉଁଟା ନେବ ଦେଖ। ଏରେ ଅଛି "We will go to the theatre", ଆମେ ଥିଏଟର ଯିବା ଯଦି ଆଜି ବର୍ଷା ହୁଏ। ଆଉ ଗୋଟେ ଲେଖିଲା ଇରେ, "We will stay indoor and play board games", ଆମେ ଘରେ ରହିକି ଖେଳିବା। ବର୍ଷା ହେଲେ କ'ଣ କରିବା? ଘରେ ରହିକି ଖେଳିବା। ବର୍ଷା ହେବ ନ ହେବ ଅଲଗା କଥା, ହେଲେ ଖେଳିବା ସମ୍ଭାବନା ଅଛି। ତାହେଲେ ସେକେଣ୍ଡ ବିଟ୍ ସହିତ କିଏ ଲାଗିଲା ରେ? ଇ। ଏବେ ଯିବା ଥାର୍ଡ଼। ଥାର୍ଡ଼ରେ ଦେଖ ଅଛି "If you had listened carefully", କ'ଣ ହେଲା? ଥାର୍ଡ଼ଟା ହେଲା ପାଷ୍ଟ ପରଫେକ୍ଟ। 3 ନମ୍ବର ଷ୍ଟ୍ରକ୍ଚର ହେଲା କି, ଯେଉଁଟା ଗ୍ରୀନ୍ ଲେଟରରେ ଲେଖା ହେଇଛି, "If you had listened carefully", ତମେ କେୟାରଫୁଲି ଶୁଣିଥିଲେ। ତାହେଲେ ଥାର୍ଡ଼ ସହିତ କିଏ ଆସିବ? ତାହେଲେ କ'ଣ ଲାଗିବ ରେ? ତାହେଲେ ଆମର ଲାଗିବ ଉଡ୍ ଲାଗିବ ଭର୍ବ। ଆଚ୍ଛା, ସରି, ଆମର ଥାର୍ଡ଼ଟା ଅଛି had listened, had listened past perfect. Past perfect ହେଲେ କେତେ ନମ୍ବର? 3 ନମ୍ବର ଲାଗିବ। 3 ନମ୍ବର ଲାଗିନେ ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ, ତାପରେ ହାଭ୍ ଲାଗିବ, ତାପରେ ଭି ଥ୍ରୀ। ଦେଖ, ଉଡ୍ କେଉଁଠି ଅଛି, ହାଭ୍ କେଉଁଠି ଅଛି, ଭି ଥ୍ରୀ କେଉଁଠି ଅଛି ଦେଖ। ଡିରେ ଅଛି, ଡିରେ ଅଛି ଉଡ୍ have V three. ଆଚ୍ଛା, ଆଉ କେଉଁଠି ଅଛି ରେ? ଉଡ୍ have ସଲଭଡ ଏଫ୍ରେ ଅଛି। ଆଚ୍ଛା, ଡି ଆଉ ଏଫ୍ ଭିତରୁ କେଉଁଟା ତମେ ଠିକ୍ ବୋଲି ଭାବୁଛ? "If you had listened carefully, you would have solved the puzzle." ତାହେଲେ ଏଫ୍ଟା ଠିକ୍ ହେଉଛି। ତାହେଲେ ଆମେ ଜାଣିଲେ ଥାର୍ଡ଼ର ଏଫ୍ଟା, ତମେ ପଜଲଟା ସମାଧାନ କରିଦେଇଥାନ୍ତ। ଶୁଣିଲ ନାହିଁ, ସମାଧାନ କରିପାରିଲ ନାହିଁ। ଆଚ୍ଛା, ଏବେ ଯିବା ଆମେ 4 ନମ୍ବରକୁ। ଆଚ୍ଛା, 4 ନମ୍ବରରେ ଅଛି "If you finish your work", present simple ଅଛି। ପ୍ରେଜେଣ୍ଟ ସିମ୍ପଲ୍ କହିଲେ 1 ନମ୍ବର ଷ୍ଟ୍ରକ୍ଚର। 1 ନମ୍ବର ଷ୍ଟ୍ରକ୍ଚରରେ କ'ଣ ଲାଗେ? Will, can. ଦେଖ, will can କେଉଁଠି ଅଛି? I V. ଆଚ୍ଛା, ତାହେଲେ will can କ'ଣ ଅଛି? ତାହେଲେ "If you finish your homework", ଯଦି ତମେ ଘର କାମ ସାରିଦେଲ, ତାହେଲେ ଆମେ ଥିଏଟରକୁ ଯିବା। ତାହେଲେ I V କାହା ସହିତ ଲାଗିଲା? ଏ ସହିତ। ସେମିତି ଆମେ ଯିବା କେତେ, ଫିଫ୍ଥକି ଯିବା। "If I were invisible", କାରଣ ଯେଉଁମାନଙ୍କର ବଡି ଅଛି ସେମାନେ କେବେ ଇନଭିଜିବୁଲ୍ ହେଇପାରିବେନି, ଅଦୃଶ୍ୟ ହେଇପାରିବେ ନାହିଁ। କାରଣ ଆମେ ଥ୍ରୀ ଡାଇମେନସନ୍ର ଲୋକ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ଆମେ ଇନଭିଜିବୁଲ୍ ହେଇପାରିବାନି। ସେ କହୁଛି ଯଦି ହୁଏ, ତାହେଲେ ଅବାସ୍ତବ କଥା ହେଲା। ଅବାସ୍ତବ କଥା ହେଲେ "If I were you", ପୁଣି ଆଇ ପାଖରେ ୱେୟାର ଲାଗିଲା। ୱେୟାରରୁ ତୁମେ ଜାଣିନେବ ଯେ ଏଇଟା ୱାଜ୍ ହେଇଥାନ୍ତା, ୱେୟାର ହେଲାଣି, ଅବାସ୍ତବ କଥା। ତାହେଲେ ସେପଟରେ କିଏ ଲାଗିବ? ଉଡ୍ ଲାଗିଥିବ, ଭର୍ବ ଲାଗିଥିବ। ଦେଖ, ଉଡ୍ ଭର୍ବ କେଉଁଠି ଲାଗିଛି ଦେଖ। ବିରେ "I would sneak into the room", ମୁଁ ଘର ଭିତରକୁ ପଶିଯିବି, କାରଣ ଅଦୃଶ୍ୟ ହେଇଗଲେ ଯୁଆଡ଼େ ଚାହିଁବି ସେଠି ପଳେଇବି। ତାହେଲେ ବି ଲାଗିଲା। ଆଚ୍ଛା, ଏବେ ଆସ ଷଷ୍ଠକୁ, ଭି ଆଇ। ସେ କହୁଛି "If the alarm had rung", ତାହେଲେ କ'ଣ ହେଲା? Past perfect. Past perfect ହେଲେ 3 ନମ୍ବର ଷ୍ଟ୍ରକ୍ଚର, ମେନ୍ କ୍ଲଜ୍ରେ ଉଡ୍ ଲାଗିବ, ହାଭ୍ ଲାଗିବ, ଆଉ ତ ଗୋଟେ ଥିବ, ସେଇଟାକୁ ଲେଖିଦେବ ଡି। ତାହେଲେ ଭି ଆଇ କ'ଣ ହେଲା? ଡି। ପିଲାମାନେ, ଯଦି ବୁଝି ହେଉଛି ତାହେଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିନିଅ। ତମେ ଅଧିକ ସଂଖ୍ୟାରେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଅଷ୍ଟମ କ୍ଲାସ୍ର ସବୁ ପ୍ରଶ୍ନ ଉତ୍ତର ମୁଁ କରିକି ତୁମ ପାଇଁ ଅପଲୋଡ଼ ଦେବି। ଏବେ ଆସ ଭି ଦେଖିବା। ଭି କହୁଛି "Complete the following sentences appropriately", ଠିକ୍ ଭାବରେ ତମେ ପୂରଣ କରିବ, "with either the main clause or the subordinate clause." Main clause କିଏ? ଯାହା ଦେହରେ ଇଫ୍ ଲାଗେନି। ସବଅର୍ଡିନେଟ୍ କ୍ଲଜ୍ କିଏ? ଯାହା ଦେହରେ ଇଫ୍ ଲାଗିଥାଏ। ଏଇଆ ମେନ୍ କ୍ଲଜ୍ଟା ସବୁବେଳେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ଏକୁଟିଆ ବାକ୍ୟ ହେଇପାରିବ, ତା ଦେହରେ ଲାଞ୍ଜ ଲାଗିନଥିବ। ଲାଞ୍ଜ ହେଉଛି ଇଫ୍। ଦେଖ, "Your teacher will be", ଆମେ ଆଚ୍ଛା ଟିକେ ତିନିଟା ଏକେ ଷ୍ଟ୍ରକ୍ଚର ଟିକେ ଆମ ମୁଣ୍ଡ ଭିତରକୁ ନେଇଯିବା, ଆମର ଲେଖିବା ସୁବିଧା ହେବ। ଇଫ୍ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥାଏ, ମେନ୍ କ୍ଲଜ୍ରେ ଦେଖ will can ଲଗେଇବା। ଲେଖା ହେଇଛି will can. ଆଚ୍ଛା, ଦ୍ୱିତୀୟ ଷ୍ଟ୍ରକ୍ଚର କ'ଣ ହେଲା ରେ? ଇଫ୍ ଯଦି ପାଷ୍ଟ ସିମ୍ପଲ୍ ହୁଏ, "If I were you", "If I went" ଇତ୍ୟାଦି, ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ ପ୍ଲସ୍ ଭର୍ବ ଲାଗିବ। ଆଚ୍ଛା, ଯଦି ଥାର୍ଡ଼ ଷ୍ଟ୍ରକ୍ଚର ହୁଏ, ଇଫ୍ରେ ପାଷ୍ଟ ପରଫେକ୍ଟ ହେବ, ହାଡ୍ ଲାଗିବ, ଭି ଥ୍ରୀ। ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ, ହାଭ୍ ଲାଗିବ। ଆଙ୍ଗୁଳି ଗଣିକି ଲାଗିବ, ଉଡ୍ ଲାଗିବ, ହାଭ୍ ଲାଗିବ, ଭି ଥ୍ରୀ ଲାଗିବ। ଆଚ୍ଛା, ଏବେ ଡ୍ୟାସ୍ ପୂରଣ କରିବା। "Your teacher will be happy."
ତାହେଲେ your teacher will be happy, main clause ଦେଇଦେଲା। ଯଦି ମେନ୍ କ୍ଲଜ୍ରେ will ଲାଗେ, if ପାର୍ଟରେ କ'ଣ ଲାଗିବ? Present simple. Present simple କରିକି ଗୋଟିଏ ମନୁରୁ ଦିଅ, you disobey him, your teacher will be unhappy if you disobey him. ତାଙ୍କୁ ଯଦି ତମେ ଅବମାନନା କର, ସେ ଦୁଃଖ ହେବ। ସେମିତି ଦୁଇକି ଆସ, they would have caught the train. ସେ କହୁଛି ସେମାନେ ଟ୍ରେନ୍ ଧରି ପାରିଥାନ୍ତେ। ଟ୍ରେନ୍ ଧଇଲେ କି ଧରି ନଥିଲେ? ଯଦି ସ୍ପିକର ଅପୋଜିଟଲି ଭାବୁଥାଏ, ସେଇଠି କ'ଣ ହୁଏ? Past perfect. Main କ୍ଲଜ୍ରେ ଦେଖ, ଉଡ୍ ଲଗେଇଦେଲାଣି। 2 ନମ୍ବର ସେ ମେନ୍ କ୍ଲଜ୍ ଲେଖିଦେଇଛି, if ଲେଖିନି। 2 ନମ୍ବର ଦେଖ, 2 ନମ୍ବର, 2 ନମ୍ବର ମେନ୍ କ୍ଲଜ୍ ଦେଇଦେଲାଣି। କ'ଣ କ'ଣ ଦେଲାଣି? ଉଡ୍ ଦେଇଛି, have ଦେଇଛି, V3 ଦେଇଛି। ମେନ୍ କ୍ଲଜ୍ରେ କ'ଣ ଲାଗିବ? ପାଷ୍ଟ ପରଫେକ୍ଟ ହେବ, if ଲାଗିବ, ହାଡ୍ ଲାଗିବ। ତାହେଲେ if the door had not been locked, ତାହେଲେ କ'ଣ ଲଗେଇବ? ଏଇଠି ଇଫ୍ଟା ମୁଁ ଛାଡ଼ି ଦେଇଛି, ତମେ ଇଫ୍ଟା ଲଗେଇଦେବ। If the door had not been locked, ଯଦି କବାଟଟା ଚାବି ଦେଇ ନଥାନ୍ତେ, ତାହେଲେ ସେମାନେ ଚୋରକୁ ଧରି ଦେଇଥାନ୍ତେ। ଏବେ 3 ନମ୍ବରକୁ ଆସ। 3 ନମ୍ବରରେ ଦେଖ, ମେନ୍ କ୍ଲଜ୍ଟା ଆମକୁ ଲେଖିବାକୁ ପଡ଼ିବ। କେଉଁ କ୍ଲଜ୍ କେମିତି ଲେଖିବାକୁ ପଡ଼ିବ ଜାଣିବ କେମିତି? ଅବଶିଷ୍ଟ ପାର୍ଟରୁ, if କ୍ଲଜ୍ରୁ ଜାଣିବ। If clause ଦେଖିବା କେଉଁ ଟେନ୍ସ ହେଇଛି। If you continue, continue ହେଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଥିଲେ if ପାର୍ଟଟା ମେନ୍ କ୍ଲଜ୍ଟା କ'ଣ ହେବ? ଆମେ ପଢ଼ିକି ଆଇଲେ, will ପଢ଼ିକି ଆସିଲେ। Will ପଢ଼ିକି ଆସିଲେ ଯଦି ଷ୍ଟ୍ରକ୍ଚର 1, 1 ନମ୍ବର ପାଟର୍ନ ଯିବ। 1 ନମ୍ବର ପାଟର୍ନରେ ମୁଁ ଲେଖିଲି, your eyesight will be weak, ତମ ଆଖି ଖରାପ ହେଇଯିବ, if you continue to stay up late every night. 4 ନମ୍ବରକୁ ଯିବା। If she knew the answer, ନୋରୁ new ହେଇଗଲା 4 ନମ୍ବର। ଏଇ ଯେଉଁ 4 ନମ୍ବରରୁ ନୋରୁ ନ୍ୟୁ ହେଇଗଲା, ଏଇଟା ପାଷ୍ଟ ଟେନ୍ସ ହେଇଗଲା। If ପାର୍ଟଟା ଯଦି ପାଷ୍ଟ ଟେନ୍ସ ହୁଏ, ମେନ୍ କ୍ଲଜ୍ରେ ଉଡ୍ ଲାଗେ, could ଲାଗେ ଏବଂ ଏହା ଅନରିଏଲ୍, ଇମାଜିନାରୀ, ହାଇପୋଥେଟିକାଲ ହୁଏ। ତାହେଲେ she would surprise everybody. ଯଦି ସେ ଆନ୍ସରଟା ଦେଇଦେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ତାର ଷ୍ଟାଣ୍ଡାର୍ଡ଼ ଏମିତି, ସେ ଆନ୍ସର ଦେଇପାରିବ ନାହିଁ କି କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ଅସମ୍ଭବ କଥା ସେ ଇମାଜିନ୍ କରୁଛି। ଏବେ 5 ନମ୍ବରକୁ ଯିବା। 5 ନମ୍ବର if part ଦେଇଦେଲା। ଆମେ ଜାଣିଛନ୍ତି, ଗୋଟେ ପାର୍ଟ ଦେଲେ ଅନ୍ୟ ପାର୍ଟଟା ଆମେ ବାହାର କରୁଛନ୍ତି। ହାଡ୍ ଲାଗିଲା ଆଉ V3 ଲାଗିଲା। ତାହେଲେ ହାଡ୍ ଆଉ V3 ଲାଗିଲେ ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ, could ଲାଗିବ, have ଲାଗିବ, V3 ଲାଗିବ। ତାହେଲେ ସି ତଳେ ଲଗେଇଦେଲା, she would have a passed in the examination if she had studied harder. ଯଦି କଠିନ ପରିଶ୍ରମ କରିଥାନ୍ତା, she would have passed in the exam, ଏକ୍ଜାମରେ pass କରିଥାନ୍ତା। କଠିନ ପରିଶ୍ରମ କଲା ନାହିଁ, ଏକ୍ଜାମରେ ପାସ୍ କଲା ନାହିଁ ବା ଫେଲ୍ ହେଲା। ଏବେ 6 ନମ୍ବର ଦେଖ। If I had a million rupees, ଯଦି ମୋର ମିଲିୟନ ରୁପି ଥାନ୍ତା, ଅସମ୍ଭବ କଥା ହେଲା। ଇଫ୍ରେ ଖାଲି ହାଡ୍ ଲାଗିଛି, ପାଷ୍ଟ ପରଫେକ୍ଟ ଭାବିବନି। ଇଫ୍ରେ ଖାଲି ହାଡ୍ ଲାଗିନେ କ'ଣ ହୁଏ? ସେଇଟା ପାଷ୍ଟ ସିମ୍ପଲ୍। ଯଦି ପାଷ୍ଟ ସିମ୍ପଲ୍ ହେଲା, ତାହେଲେ ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ। I would buy a 4 BHK flat. BHK flat ମାନେ ହେଲା ବେଡ଼୍, ଚାରିଟା ବେଡ଼୍ ପଡ଼ୁଥିବ, ଚାରିଟା ବେଡ଼ରୁମ୍ ଥିବ। ଏବେ ଦେଖିବା VI। ଏଇଠି ଆମର ସରିବ ହେଲା କି? ଭିଡ଼ିଓ ଟିକେ ଲମ୍ବା ହେଇଥିଲେ ବ୍ୟସ୍ତ ହେବା ଦରକାର ନାହିଁ, ଏଇଠୁ ଆମେ ସାରିଦେବା। ଏଇଠି ଦେଖ, ପାଟର୍ନ 2ଟା ଦେଇଛି। ପାଟର୍ନ 2 ମାନେ ଷ୍ଟ୍ରକ୍ଚର 2ଟା ଦେଇଛି, ଯେଉଁଟା ଅନରିଏଲ୍, ଇମାଜିନାରୀ, ହାଇପୋଥେଟିକାଲ। ଦେଖୁନ, I were, I were ଲେଖିଛି। ଆଚ୍ଛା, ଆମେ ଷ୍ଟ୍ରକ୍ଚର ଗୁଡ଼ାକ ଦେଖିଦେବା। If part past simple ଯଦି ହେବ, ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ଭର୍ବ ଲାଗିବ। ଆଚ୍ଛା, if ପାର୍ଟଟା ଯଦି ପାଷ୍ଟ ପରଫେକ୍ଟ ହେବ, ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ଲାଗିବ, have ଲାଗିବ, ଭର୍ବର ଥାର୍ଡ଼ ଫର୍ମ ଲାଗିବ। ସେମିତି ସେ ଦେଇଛି VI, complete the following sentence. A sentence ଗୁଡ଼ିକୁ କମ୍ପ୍ଲିଟ୍ କର। One example has been done for you. ଗୋଟିଏ ଏକ୍ଜାମ୍ପଲ୍ ତମ ପାଇଁ କରିଦିଆଯାଇଛି। If I were a tree, ଦେଖ, ମୁଁ ଗୋଟେ ଗଛ ହେଲେ, ମୁଁ ସତରେ କ'ଣ ଗଛ ହେଇପାରିବି? ଇମାଜିନାରୀ। ତାହେଲେ ତମେ କ'ଣ ଲଗେଇଲା? ଉଡ୍ ଲଗେଇଲା। I would play with the wind and talk to the bird. ପବନ ସହିତ ଖେଳିବି, ବାର୍ଡ଼ମାନଙ୍କ ସହିତ କଥା କହିବି। ଆଚ୍ଛା, ସିଏ ଗୋଟେ କରିଦେଲା, ଆମ ପାଇଁ ରହିଲା 2 ନମ୍ବର। ଆଚ୍ଛା, 2 ନମ୍ବର ଆମେ କରିବା। If I were head teacher of my school, ମୋ ସ୍କୁଲରେ ମୁଁ ଯଦି ହେଡ଼୍ ଟିଚର ହୁଏ, ମୁଁ ତ ଛୋଟ ପିଲା, ମୁଁ ନବମରେ ପଢ଼ୁଛି କି ଅଷ୍ଟମରେ ପଢ଼ୁଛି, ମୁଁ କ'ଣ ହେଡ଼୍ ଟିଚର ହେଇପାରିବି? କିନ୍ତୁ ମୁଁ ଏ ବୟସରେ ଭାବୁଛି ହେମି। ହେନେ କ'ଣ କରିବି?
I Wood, ସେଥିପାଇଁ ଉଡ୍ ଲେଖିବ, ମେକ୍ ଲେଖିବ। I would make a green campus first. ମୁଁ ମୋ ସ୍କୁଲର ଚାରିପଟଟାକୁ ଗଛ ଲଗେଇକି ଗ୍ରୀନ୍ କ୍ୟାମ୍ପସ୍ କରିଦେବି। ତିନିରେ ଦେଖାଦେଲା, if I were a bird, ମୁଁ ଗୋଟେ ବାର୍ଡ଼ ହେଲେ କ'ଣ କରିମି କି? କେତେ ଖୁସିରେ ମୁଁ ନ ଉଡ଼ିବି। ତାହେଲେ I would fly over the Himalayas. Himalaya ଉପରେ ମୁଁ ଉଡ଼ିକି ଯିବି। ସେ କହିଲା, if I were a magician, ମୁଁ ଯଦି ଗୋଟେ ମେଜିସିଆନ୍ ହେଇଗଲି ମୁଁ କ'ଣ କରିମି? ଏ କ୍ଲାସ୍ରେ ଯେତିକି ଅଛନ୍ତି, I will make all boys to girls. ଯେତିକି ପିଲା ଅଛନ୍ତି ସବୁ ପିଲାଙ୍କୁ ମୁଁ ଝିଅ କରିଦେବି। ତାପରେ ଦେଖ, if I had studied hard, ଏଇଠି ଏଇଟା ଥାର୍ଡ଼ ଷ୍ଟ୍ରକ୍ଚରଟା ଯିବ। ତାହେଲେ if I had studied harder, ମୁଁ ଷ୍ଟଡିଡ୍ ହାର୍ଡର କରିଥିଲେ ଉଡ୍ ଲାଗିବ, have ଲାଗିବ, ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତାହେଲେ I would have been in his position. ସିଏ ଯେଉଁ ପୋଜିସନ୍ରେ ଅଛି ମୁଁ ବି ସେମିତି ଫାଷ୍ଟ ପୋଜିସନ୍କୁ ପଳେଇଥାନ୍ତି, ମୁଁ ସେଇ ପୋଜିସନ୍ରେ ରହିଥାନ୍ତି। ମୁଁ ଷ୍ଟଡିଡ୍ ହାର୍ଡ଼ କଲି ନାହିଁ, ମୁଁ ଆଜି ଏଇ ପୋଜିସନ୍ରେ ଅଛି। ରହୁଛି, ନମସ୍ତେ, ଧନ୍ୟବାଦ।